ମାନୁଆଲ ଡୋର୍ ଆଉ ମାନୁଆଲ ଇମର୍ଜେନ୍ସି ଡୋର୍ ଲଗେଇବାକୁ କୁହନ୍ତୁ, ଯେମିତି ସେନ୍ସରରେ ବନ୍ଦ ହେବ ନାହିଁ। ଗୋଟେ ଗାଡ଼ିରେ ନିଆଁ ଲାଗିଗଲେ ଡ୍ରାଇଭର ନଥିଲେ ମଧ୍ୟ ପାସେଞ୍ଜର ଖୋଲିକି ଯାଇପାରିବେ, ସେଇଟା ଗୋଟେ ସିଷ୍ଟମ୍ କରନ୍ତୁ। ଯେତେବେଳେ ନିଆଁ ଆଜ୍ଞା ଲାଗିବ, ଆଗ ସେନ୍ସର ବନ୍ଦ ହେଇଯିବ, ନା ତା ଦେହରେ ପାଣି କାମ କରିବ, ନା ତା ଦେହରେ କ୍ୟାମେରା କାମ କରିବ, ନା ଯେତେ ପ୍ରକାର ସିଷ୍ଟମ୍ କଲେ ସବୁ ଆଜ୍ଞା ଇଲେକ୍ଟ୍ରିରେ ଚାଲିବ। ଇଲେକ୍ଟ୍ରି ତ ନିଆଁ ଲାଗିଯିବ, ଆଉ ଚାଲିବ କ'ଣ? ମାନୁଆଲ କରିବେ। ଏବଂ ଆମେମାନେ ବି ଭୁବନେଶ୍ୱର ଆମର ସଂଘରେ କାଲିଠୁ ଆମେ ଆୱାରନେସ୍ କରିବୁ, ଦୁଇଟି ସଂଘ ମିଶିକିରି ଫାୟାର ବ୍ରିଗେଡ଼ ଲୋକଙ୍କୁ ଡାକିବୁ ଏବଂ ମୋ ପାଖରେ ମଧ୍ୟ ରାଜଧାନୀ ସଂଘ ସେକ୍ରେଟାରୀ ଅଛନ୍ତି। ଆମେ ଦୁଇ ଜଣ ମିଶିକିରି ଆମେ ଲୋକ ମାଲିକମାନଙ୍କୁ ଡାକିବୁ, କହିବୁ ଏବଂ ଆମେ ସବୁ ଗାଡ଼ିରେ ଇଏ ସିଷ୍ଟମ୍ ଲଗେଇବୁ ଭାବୁଛୁ। କମିଶନରଙ୍କଠୁ ଅର୍ଡ଼ର ଆଣିବୁ, ଭିଡ଼ିଓ ଲଗାନ୍ତୁ, ଆମେ କ୍ୟାସେଟ୍ କରିବୁ, ପାସେଞ୍ଜର ଦେଖି ଦେଖି ଯିବେ। ଏବଂ ନୂଆ ଜିନିଷଟା ଆମେ କରିବୁ ଭାବୁଛୁ ଭୁବନେଶ୍ୱର ତରଫରୁ, ଯେଉଁ ଟିକେଟ୍ ଆମେ ଇସ୍ୟୁ କରୁନୁ ତା ଦେହରେ ଆମେ ଦେବୁ ଯେ ଇମର୍ଜେନ୍ସି ଡୋର୍ ସବୁ ଗାଡ଼ିର ଡାହାଣ ପଟର ପଛରେ ଅଛି, ସବୁ ଟିକେଟ୍ର ତଳେ ଗୋଟେ ସ୍ପେସିଫିକ୍ରେ ଲେଖିଦେବୁ। ହଁ, ନୂଆ ଟିକେଟ୍ରେ ଆମେ ଲେଖିଦେବୁ।